ମୋର କାମ ପତ୍ର ଟିକେ ନିହା ସରୁ, ଆମର ଯେତେ ସବୁ ଏନକ୍ୱାରି ଚଲା ବାଦ ମୁଇଁ କହିବି ଆପଣଙ୍କୁ, ହେଲା।
ଏଟା କାଣା ପେଟ୍ରୋଲ କି ଡିଜେଲ କି କାଣା?
କିଛି କହିନି ହୁଏ, ପେଟ୍ରୋଲ ଅଛି, ଡିଜେଲ ଅଛି, କିରାସିନ ଅଛି, କିଛି କହିନି ହୁଏ।
ହଁ,
ବାହାର କରି ସାରିଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ବା କାଣା ଅଛି କହିକିରା।
କେତେବେଳେ ଜାଣିଲେ ଯେ ଧରିଛନ୍ ଏଇଟା?
ଏଇଟା ତ 2ରୁ 3 ଦିନ ହେବା ମୁଇଁ ଜାଣିଥିଲି ଯେ ଏଇଟା ହଉଛେ କହିକିରା। ଆମେ ଜଗିଥିଲୁ। ପୁଲିସ ଆମର ସାର୍ ମାନକେ ବି ଆଉ ଏସ୍ ସାର୍କେ ବି ରିକ୍ୱେଷ୍ଟ କରିଥିଲି ଷ୍ଟାଫ୍ ଦେବାର ଲାଗି, ସେ ଦେଲେ ଆଉ ଜିନିଷଟା। ମୁଇଁ ଏନକ୍ୱାରି ପରେ ଯାଇକିରା ସବୁ ରିପୋର୍ଟଟା ଦେଇଦେବି CSO SSO ସାର୍କେ, ସେ ତାଙ୍କଠାରୁ ଆପଣ କଲେକ୍ସନ୍ କରିକି ନେଇଯିବେ, ହେଲା।
ଓକେ ଓକେ, ହେଇଗଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲଠାରେ ବେଆଇନ ଭାବେ ଡିଜେଲ ଓ ପେଟ୍ରୋଲ ଚାଲାଣ ହେଉଥିବା ଗୋଟିଏ ଛତିଶଗଡ଼ ନମ୍ବର ବିଶିଷ୍ଟ ଟ୍ରକକୁ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ଟ୍ରକରେ 60 ଲିଟର ବିଶିଷ୍ଟ 80 ଗୋଟି ପ୍ଲାଷ୍ଟିକ ଜାରରେ 40ଟି ପେଟ୍ରୋଲ ଏବଂ 40ଟି ଡିଜେଲ ବେଆଇନ ଭାବେ ଖପ୍ରାଖୋଲଠାରେ ଥିବା ଭୂଦେବ ଫୁଏଲ୍ସ ଠାରୁ ଲୋଡ ହୋଇ ବିଭିନ୍ନ ପେଟ୍ରୋଲ ଡିଜେଲ ବିକୁଥିବା ଦୋକାନମାନଙ୍କୁ ହୋମ ଡେଲିଭରି କରିବା ପାଇଁ ଯାଉଥିଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ବିକାଶ କୁମାର ବାର୍ଲା ଖପ୍ରାଖୋଲ ପଶୁ ଚିକିତ୍ସାଳୟ ନିକଟସ୍ଥ ମେନ୍ ରୋଡ ଉପରେ ଚଢ଼ାଉ କରି ଟ୍ରକକୁ ଜବତ କରିଥିଲେ। ତେବେ ଟ୍ରକ୍ ସହ ଡିଜେଲ ପେଟ୍ରୋଲକୁ ଜବତ କରି ବ୍ଲକ କାର୍ଯ୍ୟାଳୟକୁ ଆଣିଥିବା ବେଳେ ଡିଜେଲର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏତେ ପରିମାଣରେ ଜ୍ୱଳନଶୀଳ ପଦାର୍ଥକୁ ବିନା କୌଣସି ସୁରକ୍ଷାରେ ଗୋଟିଏ ଟ୍ରକରେ ଭର୍ତ୍ତି କରି ସେମାନେ ଗାଁ ଗାଁ ବୁଲୁଥିଲେ। ତେଣୁ ଯଦି କୌଣସି ଅଘଟଣ ଘଟେ ତାହେଲେ ଦାୟୀ କିଏ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ଯୋଗାଣ ନିରୀକ୍ଷକ ଶ୍ରୀ ବାର୍ଲାଙ୍କୁ ପଚାରିବାରୁ ଅଧିକ ତଦନ୍ତ ଚାଲିଥିବା ସେ ପ୍ରକାଶ କରିଛନ୍ତି।
କାର୍ ନିକେ ନଉଥିଲ?
ମାନେ ସପ୍ଲାଏ ହୋମ୍ ଡେଲିଭରି।
ହାଁ,
ହୋମ୍ ଡେଲିଭରି ଯେଉଁମାନେ ବିକୁଛନ୍ ତାଙ୍କର ନେଇ ପହଞ୍ଚେଇ ଦେନୁ।
କାଣା ବିକୁଛନ୍?
ପେଟ୍ରୋଲ ଡିଜେଲ।
କେନ୍?
ଏଟା ତ ବେନିୟମ କାମ ସେବାଟା, ତୁମେ କେନ୍ତା ନଉଥିଲ?
ବେନିୟମ, ବେଆଇନ କାମ ହେଟା।
ଆଜ୍ଞା।
ଆଇନ କାମ କାଁ ସେଟା କହୁନ୍ ତ?
ବାଟ ଘାଟ ଜଗିଥିଲ।
ନାଇଁ, ଆଇନରେ ଅଛି କାଁ?
ତ ଆମେ ତ ନାଇଁ ଜାଣି ଆଜ୍ଞା, ନାଇଁ, ଆମେ ତ ମାନେ କର୍ମଚାରୀ ଲୋକ ଆଜ୍ଞା।
ସପ୍ଲାଇ ଦେବାଟା ଆଇନରେ ଅଛି କାଁ?
ହଁ, କେନ୍ ପେଟ୍ରୋଲ ପମ୍ପରୁ ନଉଥିଲ?
ଏଇଟା ଦୁରା ପେଟ୍ରୋଲ ପମ୍ପ।
ଦୋରା ପେଟ୍ରୋଲ ପମ୍ପରୁ। କେତେ କେତେ ଲିଟର ଅଛି ହାରାହାରି?
ଖାଲି ଥିବା ଆଜ୍ଞା
ଇଆଡ଼େ ଦେଖ।
40ଟା ଅଛି ଡିଜେଲ, 40ଟା ପେଟ୍ରୋଲ ଅଛି।
ଏ ବେନିୟମ କି ନେଇ ଏଇଟା?
କେତେ ଦିନରୁ ଚାଲିଛି ଏଇଟା, ଏଇ କାମଟା?
ଆମେ ତ ନାଇଁ ଜାଣିଥାଇ ଆଜ୍ଞା, ବେନିୟମ କେ ନେଉ।
ତୁମେ ମ୍ୟାନେଜର ଅଛ, ତୁମେ ପେଟ୍ରୋଲ ପମ୍ପ ତୁମେ ନେଇ ଜାଣବାର?
ମ୍ୟାନେଜର ନାଇଁ ଆଜ୍ଞା, ମୁଁ ବି କର୍ମଚାରୀ ଆଜ୍ଞା, ମ୍ୟାନେଜର ନାଇଁ।
କର୍ମଚାରୀ।